ଆପଣମାନଙ୍କୁ ଜଣାଇ ଦେଉଅଛୁ କି ବ୍ଲକ ଅଫିସ ଆଗରେ ଆପଣମାନଙ୍କ ଦ୍ୱାରା ହେଉଥିବା ଡେମନଷ୍ଟ୍ରେସନ ପାଇଁ ବିଶୃଙ୍ଖଳା ସୃଷ୍ଟି ହେବାରୁ ଏବଂ ସାଧାରଣ ଲୋକଙ୍କ ଜୀବନ ହାନି ଘଟିବାର ଆଶଙ୍କା ଥିବାରୁ ବର୍ତ୍ତମାନ ଠାରୁ ବ୍ଲକ ଅଫିସ ଆଗରୁ ମାନ୍ୟବର ସବକଲେକ୍ଟରଙ୍କ ଅର୍ଡର 5073 ଡେଟେଡ୍ 24/6/25 ଅନୁଯାୟୀ ଧାରା 165, 163 ଧାରା ଲାଗୁ କରାଗଲା। ଏଣୁ ଆପଣମାନଙ୍କୁ ଜଣା ଦିଆଯାଉଛି କି ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ, ନଚେତ ଆଇନ ଅନୁଯାୟୀ ଆପଣମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୃଷ୍ଟି ହେବାରୁ ଏବଂ ସାଧାରଣ ଲୋକଙ୍କ ଜୀବନ ହାନି ଘଟିବା ଆଶଙ୍କା ବର୍ତ୍ତମାନ।
ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ଆଠଗଡ଼ ବିଜେପି କର୍ମୀମାନେ ପୋଲିସକୁ ମାରିଲେ ଟେକା ପଥର। ୫ରୁ ଉର୍ଦ୍ଧ୍ୱ ପୋଲିସ ଏବେ ଚିକିତ୍ସାଧୀନ। ଗୁରୁତର ଆହତ ହୋଇଛନ୍ତି ଆଠଗଡ଼ ଏସ୍ଡିପିଓ ବିଶ୍ଵଜିତ ମହାନ୍ତି ଏବଂ ତିଗିରିଆ ଥାନାର ଏସ୍ଆଇ ବିଶ୍ଵଜିତ ଜେନା। ଆଜି ଆଠଗଡ଼ ବ୍ଲକରେ ପଞ୍ଚାୟତ ସମିତି ବୈଠକ ଥିଲା। ଏହି ବୈଠକକୁ ବିଜେପିର କର୍ମୀମାନେ ବିରୋଧ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଆଠଗଡ଼ ବିଧାୟକ ରାଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କୁ ବ୍ଲକରେ ପୁରାଇ ଦେବୁ ନାହିଁ, କାରଣ ସେ ବିଜେଡ଼ିର। ପୋଲିସ ବହୁ ବୁଝାସୁଝା ପରେ ମଧ୍ୟ ନ ମାନି ପୋଲିସ ଉପରକୁ ବିଜେପି କର୍ମୀ ଅଣ୍ଡା ମାଡ଼ କରିଥିଲେ। ପରେ କିଛି ସମୟ ପରେ ପ୍ରଶାସନ 163 ଧାରା ଜାରି କରିବା ପରେ ବିଜେପିର କର୍ମୀମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ବହୁ ପୋଲିସ ଆହତ ହେବା ସହ ୫ ଜଣ ଗୁରୁତର ଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଆକ୍ରମଣ ପରେ ପୋଲିସ କରିଥିଲା ଲାଠି ଚାର୍ଜ। ଉଭୟ ବିଜେଡ଼ି ଏବଂ ବିଜେପିର ୨୦ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ଘଟଣାସ୍ଥଳରେ ଗଦା ଗଦା ପଡ଼ିଥିବା ଟେକା ପଥରକୁ ସାଇଣ୍ଟିଫିକ ଟିମ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଆଠଗଡ଼ ବିଡ଼ିଓ କହିଛନ୍ତି, ଆମର ମିଟିଂ ଠିକଠାକ ଚାଲିଥିଲା, ବାହାର କଣ ଘଟିଲା ସେ ଜାଣି ନାହାନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍।
ଆପଣଙ୍କୁ ରିକ୍ୱେଷ୍ଟ କରୁଛେ, ସମସ୍ତେ ଦୟାକରି ଏଇ ଜାଗା ଖାଲି କରନ୍ତୁ। ଦୟାକରି ଜମି ଖାଲି କରନ୍ତୁ ଜାଗା। ଦୟାକରି ଜାଗା ଖାଲି କରନ୍ତୁ। ହ୍ୟାଲୋ।